ମହାପ୍ରଭୁଙ୍କର ଇଏ ଅପାର ଲୀଳା। ଆଜି ଯେଉଁ ସମସ୍ତଙ୍କର ଭୟ ଥିଲା ଯେ ନୀତିକାନ୍ତି କେତେ ସମୟ ଯାଏଁ ଯିବ, ରଥ ଆଜି ଟଣା ହେଇପାରିବ କି ନ ହେଇପାରିବ, ଏ ଯେଉଁ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ପ୍ରଶ୍ନବାଚୀ ଥିଲା, ମହାପ୍ରଭୁ ନିଜେ ତାର ସମାଧାନ କରିଛନ୍ତି। ଅସମ୍ଭବକୁ ସମ୍ଭବ କରିବା ଯେଉଁ ମହାପ୍ରଭୁଙ୍କର ସବୁବେଳେ କରିଆସିଛନ୍ତି, ଯେଉଁମାନ ଯାହାର ଓଡ଼ିଶା ପ୍ରଦେଶ ଉପରେ, ସମଗ୍ର ବିଶ୍ୱ ଉପରେ ଯାହାଙ୍କର ଆଶୀର୍ବାଦର ଧାରା ସବୁବେଳେ ଫଲ୍ଗୁ ଭଳିଆ ଆଶୀର୍ବାଦର ଏକ ଘୋଡ଼ଣୀ ହେଇକି ରହିଛି, ଆମକୁ ସୁଖ ଶାନ୍ତି ସମୃଦ୍ଧି ଦେଉଛି, ସେଇ ମହାପ୍ରଭୁ ନିଜେ ନିଜେ ତାଙ୍କର ଲୀଳା କଲେ। ଏବଂ ସିଏ ଯେଉଁ ସମୟ ପୂର୍ବରୁ ଆଜି ପହଣ୍ଡି ବିଜେ ଭଗବାନଙ୍କର ଯେଉଁ ହେଇଛି, ସେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଲା ଭଳିଆ କଥା। ମହାପ୍ରଭୁ ତାଙ୍କର ଲୀଳା ପ୍ରଦର୍ଶନ କରିଛନ୍ତି ଏବଂ ଆଜି ରଥଯାତ୍ରା ବି ବହୁତ ଶାନ୍ତି ଶୃଙ୍ଖଳାର ସହିତ, କୌଣସି ପ୍ରକାର ବିଭ୍ରାଟ ନ ହେଇ, କିଛି ନ ହେଇକି ଯେଉଁଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ କୃତାର୍ଥ ମହାପ୍ରଭୁଙ୍କର ଏ ପରମ ଲୀଳା ଦେଖିବା ପାଇଁ। ଏବଂ ସେବାୟତ ବନ୍ଧୁମାନଙ୍କର ବି ଯେଉଁ ସହଯୋଗ, ତାକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ନଦେଲେ ମୁଁ ଭାବୁଛି କମ୍ ହେବ। ଏବଂ ବିଶେଷ କରିକି ଆମେ ଆଜିର ରଥଯାତ୍ରା ସମୟ ଦୃଷ୍ଟିକୋଣରୁ ଯେତେ ଆଗରୁ ହେଲେ ବି ପହଣ୍ଡି ବିଜେ କିଛି କିଛି ଯେଉଁ ଅଲଗା ଅଲଗା ନୀତି, ଯେଉଁ ରଥ ଉପର ନୀତି ଗୁଡ଼ିକ କାରଣରୁ ଟିକେ ଟିକେ ବିଳମ୍ବିତ ହେଇଛି। ଏବଂ ରଥ ମୁଁ ଭାବୁଛି ପ୍ରଭୁ ବଳଭଦ୍ରଙ୍କର ରଥ ତ କିଛି ବାଟ ଆଗେଇ ଗଲାଣି, ମା ସୁଭଦ୍ରାଙ୍କ ରଥ ସେଇ ନଅରଠୁ ଆଉ ଟିକେ ଆଗେଇ ଯିବ ବୋଲି ଆମର ଆଶା ଅଛି ଆଉ ଅଧଘଣ୍ଟା ସମୟ ଭିତରେ। ପ୍ରଭୁ ଜଗନ୍ନାଥଙ୍କ ରଥ ଯେତିକି ବାଟ ଯିବ, ସିଏ ତାଙ୍କର ସେତିକି ବାଟ ପର୍ଯ୍ୟନ୍ତ ଯିବେ। ଏବଂ ଆସନ୍ତାକାଲି ଯେଉଁ ଭଳିଆ ଭାବରେ ବିଧି ଥିଲା ଆସନ୍ତାକାଲି ରଥ ଟଣା ହେବା କଥା, ସେ ଆସନ୍ତା ପୁଣି ବିଧିବଦ୍ଧ ଭାବରେ ରଥ ଟଣା ହେବ। ମାନ୍ୟବର ମହାମହିମ ରାଷ୍ଟ୍ରପତି ବଳଭଦ୍ରଙ୍କ ରଥ ଟାଣିଲେ, କିନ୍ତୁ ଲୋକଙ୍କୁ ଆଉ ଟିକେ ସୁବିଧା ଅସୁବିଧା ନ ହେଉ ସେ ଦୃଷ୍ଟିକୋଣରୁ ମା ସୁଭଦ୍ରାଙ୍କ ରଥ ଟାଣିବାକୁ ଆଉ ଗଲେ ନାହିଁ ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥରେ ଖାଲି ତାଙ୍କର ରଥ ରଜ୍ଜୁକୁ ସ୍ପର୍ଶ କରିକି ପ୍ରଣାମ କରିକି ସେ ଫେରିଲେ। କାହିଁ ଲୋକଙ୍କର ଯେଉଁ ଭକ୍ତମାନେ ଆସିଛନ୍ତି ଲମ୍ବା ଦୂରତାରୁ, ତାଙ୍କର ଅସୁବିଧା ନ ହେଉ ତାକୁ ପ୍ରାଥମିକତା ଦେଖି ଦେଇକି, ଯଦିଓ ଇଚ୍ଛା ଥିଲା ମହାମହିମ ରାଷ୍ଟ୍ରପତିଙ୍କର ରଥ ଟାଣିବା ପାଇଁ, ତେବେ ସେଥିରେ ସେ କ୍ଷାନ୍ତ ହେଲେ ଏବଂ ପ୍ରଭୁଙ୍କୁ ତାଙ୍କର ପ୍ରଣତି ଜଣେଇକି ଓଡ଼ିଶା ପ୍ରଦେଶର ସବୁକିଛି ଶୁଭ ମଙ୍ଗଳ ହେଉ ଏକଥା ପ୍ରାର୍ଥନା କରିକି ସେ ଏଠୁ ବିଦାୟ ନେଇଛନ୍ତି।